ଏଣିକି ଗୋଟିଏ ବୋର୍ଡରେ ଚାଲିବ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ। ମାଧ୍ୟମିକ ଶିକ୍ଷା ପରିଷଦ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ମିଶି ଗୋଟିଏ ବୋର୍ଡ ହେବା ନେଇ ରାଜ୍ୟସ୍ତରୀୟ ଗୁରୁ ଦିବସ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। 3 ବର୍ଷରେ ପ୍ରାୟ 45,000 ଶିକ୍ଷକ ପଦବୀ ପୂରଣ ହେବା ନେଇ ସୂଚନା। ବଢ଼ିଲା ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ଅଡୁଆ। 60 କୋଟି ଟଙ୍କା ଠକେଇ ମାମଲାରେ ଲୁକ୍ଆଉଟ୍ ସର୍କୁଲାର ଜାରି କଲା ମୁମ୍ବାଇ ପୋଲିସ। ସ୍ୱାମୀ ରାଜ କୁନ୍ଦ୍ରାଙ୍କୁ ମଧ୍ୟ ନୋଟିସ୍। ନିବେଶ ନାଁରେ ଠକେଇ ନେଇ ଜଣେ ବ୍ୟବସାୟୀ କରିଥିଲେ ଅଭିଯୋଗ। ମୁମ୍ବାଇକୁ ବିସ୍ଫୋରଣରେ ଦୋହଲାଇ ଦେବାକୁ ଧମକ। ଲସ୍କରେ ଜିହାଦୀ ସଂଗଠନ ନାଁରେ ହ୍ୱାଟ୍ସଆପ୍ରେ ମୁମ୍ବାଇ ପୋଲିସକୁ ଆସିଛି ଧମକ। 34ଟି ଗାଡ଼ିରେ 400 କିଲୋର ଆରଡିଏକ୍ସ ଖଞ୍ଜା ଯାଇଥିବାର ମେସେଜ। ହାଇ ଆଲର୍ଟରେ ମୁମ୍ବାଇ, ଆହୁରି କଡ଼ାକଡ଼ି ହେଲା ସୁରକ୍ଷା। ବିପଦ ସଂକେତ ଉପରେ ଯମୁନା ନଦୀ। ଦିଲ୍ଲୀର ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିବାରୁ ଜୀବନଯାତ୍ରା ପ୍ରଭାବିତ। ବର୍ତ୍ତମାନ ସୁଦ୍ଧା 14,000 ଲୋକ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ରାସ୍ତାରେ ପାଣି ଜମିବାରୁ ପ୍ରବଳ ଟ୍ରାଫିକ୍ ଜାମ୍। ଉପରମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ହୀରାକୁଦ ଡ୍ୟାମ୍ର ଜଳସ୍ତର। ଆଜି ଦୁଇଟି ପର୍ଯ୍ୟାୟରେ 8ଟି ଗେଟ୍ ଖୋଲିବା ପରେ ମୋଟ 24 ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। ତଳମୁଣ୍ଡରେ ବଢୁଛି ମହାନଦୀ। ବନ୍ୟା ଆଶଙ୍କା ନାହିଁ କହିଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ରାଜ୍ୟରେ ଗଡ଼ିବ 1000 ଇ ବସ୍। ପ୍ରଥମେ ରାଜ୍ୟ ସରକାର ଆଣିବେ 200 ଇ ବସ୍। ପ୍ରଧାନମନ୍ତ୍ରୀ ଓଡ଼ିଶାକୁ 400 ଇ ବସ୍ ପ୍ରଦାନ କରିବେ। ଏବେ 400 ଇ ବସ୍ ଗଡ଼ୁଥିବାର ସୂଚନା। ପରିବେଶ ପ୍ରଦୂଷଣ ରୋକିବା ପାଇଁ ପଦକ୍ଷେପ ନିଆଯାଉଥିବା ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା। ମାଟି ତଳେ ଥିଲା 2000 ଲିଟର ବେଆଇନ ଦେଶୀ ମଦ। ଆଠଗଡ଼ ଖୁଣ୍ଟୁଣି ଜଙ୍ଗଲ ଭିତରେ ଗାତ ଖୋଳି ଲୁଚାଇ ରଖିଥିଲେ ମାଫିଆ। ଚଢ଼ାଉ କରି ଧରିଲା ଅବକାରୀ ବିଭାଗ। ମଦ ପ୍ରସ୍ତୁତ ପାଇଁ ଥିବା ବିପୁଳ ପରିମାଣର ପୋଚ କରାଗଲା ନଷ୍ଟ। ମାଫିଆଙ୍କ ଟେର ପାଇଲାନି ଅବକାରୀ ଟିମ୍।